ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ଆଜି ମୁଁ ପୁଣି ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଯେଉଁଟାକି ଲାଷ୍ଟ ମନ୍ଥ ମୁଁ ଜଣାଇଥିଲି ଆପଣମାନଙ୍କୁ, ମୁଁ ନ୍ୟୁ ଦିଲ୍ଲୀ ଯାଇଥିଲି। ଆଉ ମୁଁ ଜଗନ୍ନାଥ ମନ୍ଦିର ଆପଣମାନଙ୍କୁ ଆଜି ଦେଖେଇବି, ଯେଉଁଟାକି ହୌଜ ଖାସରେ ଅଛି। ଆଉ ମନ୍ଦିରଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ଆଉ ଏଇଟା ଟୋଟାଲି ହ୍ୱାଇଟ୍ ଇନ୍ କଲର୍ ଅଛି ମନ୍ଦିର। ଆଉ ଯେଉଁଟାକି ବିଲ୍ଡ ହେଇଥିଲା, ଟୋଟାଲି ଓଡ଼ିଆ କମ୍ୟୁନିଟି ବିଲ୍ଡ କରିଥିଲେ। ଆଉ ଆପଣମାନଙ୍କୁ ଚାଲ ଦେଖେଇବି ସେ ମନ୍ଦିର। ଆଉ ବହୁତ ବଢ଼ିଆ ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା ଜଗନ୍ନାଥ ମନ୍ଦିର। ସୋ ବିଫୋର୍ that ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ଆପଣମାନେ ସମସ୍ତଙ୍କୁ କି ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ବି କରିବେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟାକୁ ଟିକେ ସେୟାର ବି କରିଦେବେ। ତ ଚାଲନ୍ତୁ ଦେଖିବା ମନ୍ଦିର। ଆଉ ଏଇଠି ଦେଖିପାରୁଥିବେ, ବାଁ ହାତି ଲେଫ୍ଟ ସାଇଡ଼୍ ଗୋଟେ ଦୀପ ଷ୍ଟାଣ୍ଡ ରଖାହେଇଛି। ସମସ୍ତେ ସେଇଠି ଦୀପ ଲଗେଇ ଠାକୁରଙ୍କୁ ଜୁହାର ହେଉଛନ୍ତି, ଦେଖିପାରୁଥିବେ ଆପଣ। ଆଉ ଏଠି ଗୋଟେ ଛୋଟ ମାର୍ବଲର ଗୋଟେ କ'ଣ ବନା ହେଇଛି। ଆଉ ମନ୍ଦିର ବି ଦେଖିପାରୁଥିବେ, ଟୋଟାଲ ହ୍ୱାଇଟ୍ ଇନ୍ କଲର୍ ଅଛି। ଆଉ ଏଇଟା ହେଲା ମୁଖ୍ୟ ମନ୍ଦିର, ଯାହା ଭିତରେ ବଳଭଦ୍ରଜୀ, ସୁଭଦ୍ରାଜୀ ଆଉ ଜଗନ୍ନାଥଜୀ ରହୁଛନ୍ତି। ଦେଖିପାରୁଥିବେ, ମନ୍ଦିର ଟୋଟାଲ ହ୍ୱାଇଟ୍ ଇନ୍ କଲର୍ରେ ଅଛି। କେତେ ବଢ଼ିଆ ସୁନ୍ଦର ନିର୍ମାଣ ହେଇଛି। ଆଉ ଟୋଟାଲ ରାଉଣ୍ଡ ଚାରିଆଡ଼େ ଦେଖେଇ ଦେଉଛି ମନ୍ଦିର କନଷ୍ଟ୍ରକ୍ସନ ନିର୍ମାଣ। ଦେଖିପାରୁଥିବେ, ଟୋଟାଲ ହ୍ୱାଇଟ୍ ଇନ୍ କଲର୍, ଯେଉଁଟାକି ଟୋଟାଲ ଧଳା ରଙ୍ଗର ଅଛି। ବହୁତ ବଢ଼ିଆ ସୁନ୍ଦର ହେଇଛି ମନ୍ଦିର, ଦେଖିପାରୁଥିବେ। ମନ୍ଦିର ଟୋଟାଲ କନଷ୍ଟ୍ରକ୍ସନଟା, ନିର୍ମାଣଟା ପୁରା ହ୍ୱାଇଟ୍ ଇନ୍ କଲର୍ ଅଛି, ଯେଉଁଟାକି ପୁରା ଧଳା କଲର୍ରେ ଅଛି, ଦେଖିପାରୁଥିବେ। ଚାନ୍ଦିନୀ ବି ଦେଖିପାରୁଥିବେ, କେତେ ବହୁତ ବଢ଼ିଆ ସୁନ୍ଦର ହେଇଛି। ଆଉ ଏଇଠି ରାଇଟ୍ ସାଇଡ଼୍ ଗୋଟେ ଛୋଟ ଗାର୍ଡ଼େନ୍ ଭଳିଆ ହେଇଛି, ଫୁଲ ଗଛ ଲଗା ହେଇଛି, ଅଲଗା ଅଲଗା ପ୍ରକାର ଫୁଲ, ଟୋଟାଲ ଗ୍ରୀନେରୀ, ହରିୟାଲି ପ୍ରକାର ଅଛି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଏଠି। ଆଉ ପିଙ୍କ କଲର୍ ଗୋଟେ ଫୁଲଟେ, ଆଉ ଏଠି ହ୍ୱାଇଟ୍ ଆଣ୍ଡ ୱାଇଲେଟ୍ କଲର୍ ଫୁଲ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏଠି ମା ତାରିଣୀଙ୍କ ମନ୍ଦିର ବି ଅଛି, ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟା।
ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ମନ୍ଦିରଟା ଦେଖିଲେ କେତେ ବଢ଼ିଆ ସୁନ୍ଦର ମନ୍ଦିର ହେଇଛି, ଯେଉଁଟାକି ଟୋଟାଲ୍ ଧଳା ଧଳା ରଙ୍ଗରେ ଥିଲା, ହ୍ୱାଇଟ୍ କଲର୍ରେ ଥିଲା। ଆଉ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବା ଭୁଲି ଯାଇଛି, ସୋ ସେଇଟା ବି ଜଣେଇ ଦେଉଛି କି ଯେଉଁଟା ବାହାରୁ ଫାର୍ଷ୍ଟ ଆସତେ କି ନାହିଁ ଜୋତା ରଖିବା ପାଇଁ ଷ୍ଟାଣ୍ଡ ଥିଲା, ତା ପାଖରେ ଗୋଟେ କାଉଣ୍ଟର ଅଛି। ସେଠି କାଉଣ୍ଟରରେ ଆପଣ ଟିକେଟ୍ ନେଇକି ପ୍ରସାଦ ପାଇଁ ବୁକ୍ କରିପାରିବେ, ୟା ତ ଆପଣ ଆଡ଼ଭାନ୍ସଲି କଲ୍ କରିକି ପ୍ରସାଦ ପାଇଁ ବି ବୁକ୍ କରିପାରିବେ, ଯେଉଁଟାକି ଦର୍ଶନ ପରେ ଆପଣ ତଳେ ଗୋଟେ ହଲ୍ ଅଛି, ଯାଇକି ସେଠି ପ୍ରସାଦ ସେବନ କରିପାରିବେ, ଯେଉଁଟାକି ବହୁତ ବଢ଼ିଆ ଖାଦ୍ୟ, ଡାଲମା, ଘାଣ୍ଟ, ପାଏସ ସବୁକିଛି ଓଡ଼ିଆ ଷ୍ଟାଇଲରେ ମିଳିବ। ଆଉ ଆଶା କରୁଛି ଆପଣମାନେ ନିଶ୍ଚିତ ଯେତେବେଳେ ଦିଲ୍ଲୀ ଆସିବେ, ହୌଜ ଖାସର ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବେ। Thank you.